ଆଜି ପ୍ରେମ ସମୟରେ କାହିଁକି ଝଗଡ଼ା ହୁଏ ଏବଂ ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି ବା ପ୍ରେମ କରିବାକୁ ଯାଉଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ପ୍ରେମ ସମ୍ପର୍କରେ କାହିଁକି ଝଗଡ଼ା ହୁଏ ଏବଂ ତାହାକୁ କେମିତି ସମାଧାନ କରାଯାଇପାରିବ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେଇ କାରଣ ଗୁଡ଼ା କ'ଣ କ'ଣ। ତ ପ୍ରଥମ କାରଣ ହେଉଛି କି ଆପଣଙ୍କ ଭିତରେ ଭୁଲ ବୁଝାମଣା ରହିଗଲେ। ୟେସ୍, ତ ଏଇଟା ହେଉଛି ପ୍ରଥମ କାରଣ ଯାହା ଆପଣଙ୍କ ପ୍ରେମ ସମ୍ପର୍କରେ ବେଳେବେଳେ ଝଗଡ଼ା ଆଣିଦେଇଥାଏ। ଧରିନିଅନ୍ତୁ କି ଗୋଟେ ଜିନିଷଟା ଆପଣଙ୍କୁ ଲାଗିଲା କି ସେଇ ଭୁଲଟା ମୋ ସାଥିଟା କରିଛି, ତ ବୁଝିଲେ ଦେଖନ୍ତୁ ଆପଣଙ୍କୁ ରାଗ ଲାଗିବ, ଏଇଟା କାହିଁ ଭୁଲ କଲା, ସେଇଟା କାହିଁ ଭୁଲ କଲା। ତ ସେଇଟାକୁ ନେଇକି ଆପଣ ନିଜ ସାଥୀଙ୍କୁ କହିବେ କି ଏଇ ଭୁଲଟା କାହିଁ କଲ, ସେଇ ଭୁଲଟା କାହିଁ କଲ, ଆଉ ପ୍ରକୃତରେ ସେଇ ଭୁଲଟା ଆପଣଙ୍କ ସାଥୀ କରିନାହିଁ। ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କୁ ନିହାତି ଉତ୍ତର ଦେବ, ଜବାବ ଦେବ, ଏଇଟା ତ ମୁଁ କରିନାହିଁ, ଏବଂ ସେଇ କଥାଟା ଆପଣ ସାଥୀ ମାନିବ ନାହିଁ। କିନ୍ତୁ ଆପଣଙ୍କୁ ଲାଗୁଛି ସେଇ ଭୁଲଟା ଆପଣଙ୍କ ସାଥୀ କରିଛି, ତ ସେଟାକୁ ନେଇ ଆପଣ ଜୋର ବି ଦେବେ, ସେ ବି ଜୋର ଦେବ, କାରଣ ସେ ତ ଭୁଲ କରେ ନାହିଁ। ତ ସେଗୁଡ଼ା ଆପଣଙ୍କର ଝଗଡ଼ା ହେବ, ଝଗଡ଼ା କି ଆପଣଙ୍କ ପ୍ରେମର ଫାଟ ବି ସୃଷ୍ଟି ହେଇପାରେ। ତେଣୁକରି ଆପଣଙ୍କୁ ଯେତେବେଳେ ଲାଗେ କି ଆପଣ ସାଥୀ ଏଇ ଭୁଲଟା କରିଛି, ତ ସେ କ୍ଷେତ୍ରରେ ଆପଣ ଚୁପଚାପ ଯାଇକି ନିଜ ସାଥୀଙ୍କୁ ପଚାରନ୍ତୁ କି ଆରାମସେ ପଚାରନ୍ତୁ, ଏଇ ଭୁଲଟା ତୁମେ କରିଛ କି? ଯଦି ଆପଣ ତାଙ୍କୁ ଭଲ ଭାବରେ ପଚାରିବେ ନା, ତ ଅବଭିୟସଲି ସେ ମାନିଯିବ କି ଏଇଟା ତ ମୁଁ କରିନାହିଁ। ତ ସେଇଟା ଆପଣ ମାନେ କ'ଣ ଜାଣିଯିବେ କି ସେ ଭୁଲଟା କିଏ କରିଛି। ତ ଆପଣଙ୍କ ସହିତ ଝଗଡ଼ା ହେବ ନାହିଁ ଏବଂ ଆପଣଙ୍କ ସମ୍ପର୍କଟା ଭଲ ଚାଲିବ। ତେଣୁକରି ଆପଣଙ୍କର ଯଦି ଭୁଲ ବୁଝା ଥିବ ନା, ତେବେ ଆପଣ ଆରାମସେ ଯାଇକି କଥା ହୁଅନ୍ତୁ ଏବଂ କଥା ହେଇକି ଆପଣ ଜାଣିଯିବେ କି ଭୁଲଟା କିଏ କରିଛି। ଏଇଟା ଗୋଟେ ଧ୍ୟାନ ଦେବେ। ତ ପରବର୍ତ୍ତୀ ଇଏ ହେଉଛି କି ଆଶା ଏବଂ ଇଚ୍ଛା ପୂରଣ ନହେଲେ। ୟେସ୍, ଯେତେବେଳେ ଆପଣ ପ୍ରେମ ସମ୍ପର୍କରେ ଆସନ୍ତି ନା ଲୋକମାନେ, ତ ସେମାନଙ୍କର ଇଚ୍ଛା ବା ଆଶା ଥାଏ କି ତାଙ୍କର ସାଥୀ ଏଇ ଜିନିଷଟା କରିଦେଉ, ତାଙ୍କ ସାଥୀ ସେଇ ଜିନିଷଟା ପୂରଣ କରିଦେଉ। ତ ସେଇ ଆଶାଟା ବା ଇଚ୍ଛାଟା ଯେତେବେଳେ ପୂରଣ ହୁଏ ନାହିଁ, ତ ସେଇ କ୍ଷେତ୍ରରେ ଦେଖନ୍ତୁ କି ବେଳେବେଳେ ଝଗଡ଼ା ଆସିଯାଏ। ତ କୁହନ୍ତୁ କି ତୁମେ ତ ଏଇ ମୋର ଇଚ୍ଛାଟା ପୂରଣ କରିଦେଉନ, ସେଇ ଇଚ୍ଛାଟା ପୂରଣ କରିଦେଉନ, ସେଥିରେ ବେଳେବେଳେ ସେ କଥାକୁ ନେଇକି ବେଳେବେଳେ ଝଗଡ଼ା ଆସିଯାଏ। ତ ସେଇ ପ୍ରେମଠାରୁ ଆପଣ ଦୂରେଇ ହିଁ ରୁହନ୍ତୁ, ପ୍ରକୃତ ପ୍ରେମକୁ ଖୋଜନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ତ ଏଇଟା ତେଣୁକରି ଆପଣ କହୁଛି କି ଆପଣ ଆଶା କରନ୍ତୁ ନାହିଁ। ଯଦି ଆଶା କରିବେ ଆପଣଙ୍କ ସମ୍ପର୍କଟା ବହୁତ ଜଲ୍ଦି ଭାଙ୍ଗି ବି ଯାଇପାରେ। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ଥାର୍ଡ଼ କାରଣ ହେଉଛି କି ସନ୍ଦେହ କରନ୍ତୁ, ସନ୍ଦେହ କରୁଥିଲେ। ତ ଦେଖନ୍ତୁ କି ବେଳେବେଳେ ଆମେ ନିଜ ସାଥୀଙ୍କୁ ସନ୍ଦେହ କରିଥାଉ ଏବଂ ସନ୍ଦେହ କରିବା ଦ୍ୱାରା ଆମ ନିଜ ସାଥୀଙ୍କ ପ୍ରତି ଆମର ବିଶ୍ୱାସ ରୁହେ ନାହିଁ। ତ ବେଳେବେଳେ ସେଟାକୁ ନେଇକି ଆପଣ ସାଥୀଙ୍କୁ ଡାଉଟ୍ରେ ପଚାରି ଦେଉ, ତୁମେ ଏଇଟା କରୁଛ କି ସେଟା କରୁଛ କି, ଏବଂ ସେଇଟା ଯେତେବେଳେ ସେ କରୁନାହିଁ ତ ବିଭିନ୍ନ ଚିଡ଼ିଯିବ ଏବଂ ଚିଡ଼ି ଯାଇକି ଆପଣଙ୍କ ଏଇଟା ତ ମୁଁ କରୁନାହିଁ, ଖାଲିଟା ସେଇ ଏଇ କଥାଟା କାହିଁ ପଚାରୁଛ, ଏବଂ ସେ ଭିତରକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ଏବଂ ଝଗଡ଼ା ହେଇକି ଆପଣଙ୍କ ପ୍ରେମ ଭାଙ୍ଗି ବି ଯାଇପାରେ। ତେଣୁକରି ଆପଣ ନିଜ ସାଥୀଙ୍କୁ ସନ୍ଦେହ କରନ୍ତୁ ନାହିଁ, ବରଂ ତାଙ୍କୁ ଫ୍ରି ଛାଡ଼ି ଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ କାରଣ ହେଉଛି କି ତାଳମେଳ ଖାଉନଥିଲେ, ବା ଫୋର୍ଥ କାରଣ ହେଉଛି କି ତାଳମେଳ ଖାଉନଥିଲେ। ୟେସ୍, ଯେତେବେଳେ ପ୍ରେମ ସମ୍ପର୍କ ତାଳମେଳ ଖାଇନି ନା, ଦେଖିବେ ଆପଣ ପ୍ରେମ ସମ୍ପର୍କ ବହୁତ ଝଗଡ଼ା ହୁଏ ଏବଂ ଝଗଡ଼ା ହେଇକି ଏମିତି ଝଗଡ଼ା ହେବ କି ପ୍ରେମ ସମ୍ପର୍କ ଭାଙ୍ଗି ବି ଯାଏ। ତା କେମିତି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଆପଣ ଅବିଡ଼ିଏଣ୍ଟ ଅଟନ୍ତି, ଆପଣ ସବୁକିଛି ଠିକ୍ ଟାଇମ୍ରେ କରନ୍ତି, କିନ୍ତୁ ଆପଣ ସାଥୀ ସବୁକିଛି କାମ ଠିକ୍ ଟାଇମ୍ରେ କରେ ନାହିଁ, ସବୁବେଳେ ଲେଟ୍ରେ କରେ। ଧରନ୍ତୁ ଆପଣ ବସ୍ ଷ୍ଟାଣ୍ଡ ଯାଆନ୍ତି, ଟାଇମ୍ରେ ଯାଆନ୍ତି, ନା ଟାଇମ୍ରେ କ'ଣ ତା ଆଗରୁ ଟିକେ ଯାଆନ୍ତି, ଯେତେବେଳେ ବସ୍ ଛାଡ଼ିବା ଆଗରୁ ଟିକେ ଆପଣ ଯାଆନ୍ତି, ତାପରେ ସିଟ୍ ଆପଣ ରିଜର୍ଭ କରନ୍ତି, କିନ୍ତୁ ଆପଣ ସାଥୀ ଲେଟ୍ରେ ଯାଏ, ଦୌଡ଼ି ଦୌଡ଼ି ଯାଇକି ବସ୍କୁ ଧରିବେ, ସେମିତି ତ ଭଲ ଲାଗିବ ନାହିଁ ନା। ତ ସେଟାକୁ ଯଦି ଆପଣ କହିବେ କି ଲେଟ୍ରେ କାହିଁ ଆସୁଛ, ଟିକେ ଜଲ୍ଦି ଆସିବ, ଜଲ୍ଦି ଆସିକି ବସ୍ ଧରିବ, ତ ଅବଭିୟସଲି ଭଲ ହେବ ନା ନାହିଁ କୁହନ୍ତୁ ନା। ଆଉ ସେଟାକୁ ସେ ଆପଣ ସାଥୀ ଯଦି ଶୁଣିବ ନାହିଁ ବା ଧ୍ୟାନ ଦେବ ନାହିଁ, ଅବଭିୟସଲି ଦେଖନ୍ତୁ ଆପଣଙ୍କୁ ଦୁଃଖ ଲାଗିବ ଏବଂ ସେଇଟାକୁ ନେଇକି ଆପଣଙ୍କ ଭିତରେ ହୁଏତ ଟଣାଟଣା ହେଇପାରେ, ଟଣାଟଣା ହେଇକି ଆପଣଙ୍କ ଭିତରେ ଝଗଡ଼ା ବି ହେଇପାରେ। ତ ସେଟାକୁ ଆପଣ ଦୂର କରିବା ପାଇଁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ କୁହନ୍ତୁ ନା କି ଆପଣ ଜେସାକୁ ତେସା ଫର୍ମୁଲା ଆପ୍ଲାଏ କରନ୍ତୁ। ମାନେ ମୁଁ କହିଦେଉଛି ଦେଖନ୍ତୁ, ଆପଣ ଯଦି ଲେଟ୍ରେ ଆସୁଛି, ଆପଣ ବି ଲେଟ୍ରେ ଆସନ୍ତୁ, କିନ୍ତୁ ତା ପାଇଁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ଦେଖନ୍ତୁ, ମୁଁ ଆପଣଙ୍କୁ କହୁନା କି ଆପଣ ବଦଳି ଯାଆନ୍ତୁ ନାହିଁ, ମୁଁ କହୁଛି କି ଆପଣ ନିଜର ଆକ୍ଟିଭିଟିକୁ ଟିକେ ତାଙ୍କ ଭଳିଆ କରନ୍ତୁ, ଯାହାଦ୍ୱାରା ତାଙ୍କୁ ଫିଲ୍ ହେବ କି ୟାର ଯାହା ମୁଁ କରୁଛି ତାହା ତ ଭୁଲ କରୁଛି, ଆମ ପାଇଁ ଭଲ କରୁନାହିଁ। ତ ବିଶେଷ ଦେଖନ୍ତୁ ଅନୁଭବ ବା ସେ ରିଏଲାଇଜ୍ କରିବ ଏବଂ ରିଏଲାଇଜ୍ କଲା ମାନେ ଦେଖନ୍ତୁ କି ସେ ବି ଠିକ୍ ଟାଇମ୍ରେ କାମ କରିବ ଏବଂ ଆପଣଙ୍କ ଯେଉଁ ଠିକ୍ ଟାଇମ୍ କାମ କରୁଛି ସେଟା ଆପଣ ଠିକ୍ ଟାଇମ୍ରେ କରନ୍ତୁ। ଆଉ ଯଦି ଆପଣ ସବୁ ଠିକ୍ ଟାଇମ୍ରେ କରିବେ ତ ବିଶେଷ ଦେଖନ୍ତୁ ଆପଣ ସବୁ ମଧୁରରେ ଚାଲିବ। ତ ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ଏଥିରେ ଚାରୋଟି କାରଣ ଯାହା ପାଇଁ ପ୍ରେମ ସମ୍ପର୍କରେ ଝଗଡ଼ା ହୋଇଥାଏ। ଆପଣ ଜାଣିଗଲେ ଏବେ ଖୁସିରେ ରୁହନ୍ତୁ ଏବଂ ସମ୍ପର୍କକୁ ଏନ୍ଜୟ କରନ୍ତୁ, ପ୍ରେମ କରନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।